ଜୁହାର। ଆଚ୍ଛା, ଆଚାର୍ଯ୍ୟ ଥିଲେ ବୋଲି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଇଟା ହଉଛେ ସନ୍ଧ୍ୟା ଟାଇମ୍, ସେଟା ବି ସେପ୍ଟେମ୍ବର 5। ଆଉ ମୁଇଁ ପଲେଇ ଆସିଲି ନା ବଲାଙ୍ଗୀର ପାଖେ ଥିବା ମାନେ ରେଲୱେ ଷ୍ଟେସନ ପାଖେ ଥିବା ଗୋଟେ ଲକି ଗେଷ୍ଟ ହାଉସ୍ ବୋଲି ଅଛି। ଏ ତାଙ୍କର ସାଙ୍ଗ ଘର ଗେଷ୍ଟ ହାଉସ୍। ତ ବହୁତ ଜଣ ସାଙ୍ଗ ଏନୁ ଭେଟ ଘାଟ ପଡ଼ମୁ ବୋଲିକରି କେନ୍ ଉଧେ ଆଇଛନ୍, ସେଟା ବି ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରମି। ବାକି ସବୁ ସାଙ୍ଗମାନେ ପଲେଇ ଆସିଲେନ, ଆଉ କିଛି ଜଣ ଅଛନ୍ ତାଲି। ତ ସବୁ ସାଙ୍ଗମାନଙ୍କୁ ଆମକୁ ଦେଖାମି। ଆଉ ମଝିନ ଘେ ଏମାନେ ବେଚ୍ ପିକନିକ୍ କରିଥିଲେ, ତାଙ୍କର ପିପି ଏକାଡେମୀର ଯେନ୍ ସାଙ୍ଗମାନେ ଅଛନ୍, ନୂଆଖାଇ ଭେଟଘାଟ ଉପଲକ୍ଷେ। ତ ଭିଡ଼ିଓଟା ଏନ୍ତା ଏନ୍ତିକି ଯାଉଛେ। ଆଜି ତ ଦିନ ଯାକେ ମୁଇଁ ଭିଡ଼ିଓ ନାଇଁ ବନେଇଥି, ଫିର୍ ବି ମୁଇଁ ସାଙ୍ଗମାନଙ୍କର ସାଙ୍ଗେ ଯଦି ଭିଡ଼ିଓ ଟିକେ ନାଇଁ ବନାମି, ଇ ମେମୋରି ନାଇଁ ରଖ୍ମି ବୋଲେ ମୋତେ ଭଲ୍ ନାଇଁ ଲାଗେ। ତ ଚାଲୁନ୍, ସମସ୍ତେ ପଳେଇ ଆସିଲେନ, ଅଧା ଚେୟାର ଖାଲି ଅଛେ, ବାକି ମୁଇଁ ପଳେଇ ଆଇଲି ମୋର୍ ସାଙ୍ଗମାନଙ୍କର ନିକେ ଟିକେ ଭେଟ ଘାଟ ହେମି ବୋଲିକିରି, ଆପଣମାନଙ୍କର ସାଙ୍ଗେ କଥା ହେମି ବୋଲିକିରି। ଚାଲୁନ୍, ସବୁ ସାଙ୍ଗମାନଙ୍କୁ ବି ଦେଖାମି, ଜାଣା ଏନ୍ଜୟ କର୍ମୁ, ଯେନ୍ତା ବି କର୍ମୁ, ଆପଣମାନଙ୍କୁ ନିଶ୍ଚିତ ଦେଖାମି। ତ ରେଲୱେ ଷ୍ଟେସନ ରାସ୍ତାରେ ଅଛି ଏଇଟା ଲକି ଗେଷ୍ଟ ହାଉସ୍ ବୋଲିକରି। ଚାଲୁନ୍, ମୋର୍ କେନ୍ କେନ୍ ସାଙ୍ଗମାନେ ଆଇଲେନ। ଆଉ ଆଜି ହଁ, ଜଣେ ସାଙ୍ଗ ଲେଖିଦେଇଥିଲେ, ମାନେ ଆମର ଗ୍ରୁପ୍ ମେସେଜରେ ଦେଇଥିଲେ ଯେ ସମ୍ବଲପୁରୀ ପିନ୍ଧମା ବୋଲିକିରି। ତ ମୁଇଁ ବି ଟିକେ ଗେଟଅପ୍ ସମ୍ବଲପୁରୀ ପିନ୍ଧିଛେ। ସମ୍ବଲପୁରୀ ଗେଟଅପ୍ରେ କେନ୍ତା ଲାଗୁଛେ ଦେଖୁନ୍। ଏମିତିକି ସବୁଆଡ଼େ ଚେୟାର ପକେଇ ଦେଇଛେ। ଆଉ ଏଇଟା ନୂଆଖାଇ ଭେଟଘାଟ ଅଛି, ନୂଆଖାଇ ଭେଟଘାଟ। ଏଇଟା ଆମରଟା, ଆଉ ଆମର ଗୋଟେ ଲାଗିছে। ଆଉ ସିଆଡ଼େ ଭାଇମାନେ ଅଛନ୍। ତ ଡାଇରେକ୍ଟ ଦେଖାମି, ଚାଲୁନ୍। ସାଙ୍ଗମାନେ ବଇଛନ୍, ସେମାନେ ତାଙ୍କର କଥାବାର୍ତ୍ତା, ଆମେ ଆମର। ଦେଖୁନ୍ ସବୁ ସାଙ୍ଗମାନେ। ତମର ନା କାଣା ହୋ, ଟିକେ କହିଦିଅ।
ପ୍ରମୋଦିନୀ ମଟାରୀ। ପ୍ରମୋଦିନୀ ମଟାରୀ।
ପ୍ରମୋଦିନୀ, ତମର ନା?
କୁନିପ୍ରିୟା ନେପାଟ।
ହଁ, ମୁଇଁ ଏଇଠି ନା ମାନେ କମ୍ ସେ କମ୍ ସେନୁ ଧରା ତ ପଡ଼ମି।
ହେମାଙ୍ଗିନୀ ଦାସ।
ହେମାଙ୍ଗିନୀ।
ହାଏ, ରାଧାରାଣୀ ସେଠ।
ରାଧାରାଣୀ। ଏଇଟା ଆମର ଶିବ ମହାପ୍ରଭୁର ମା। ଆଉ ଶାଶୁ କାଁ ମା? ଆଉ ତମର ବୁଆ ପଡ଼ଛନା ଦିନେ ଡାକବ ଭାଇ।
ହଁ।
ଏଇଟା ତ ଆରତି ଅନୁଭବ। ଏଇଟା ତାଙ୍କ ନାଁ ମୁଇଁ ନାଇଁ ଜାନେ। ତମର ନାଁ? କଲ୍ୟାଣୀ। ଏ
ଏଇଟା ଆମର କାମ।
ଦେଖୁନ୍, ତାଙ୍କର ସାଙ୍ଗମାନେ ସବୁ ବସିଲେ ନା। ମୁଇଁ ଅଧେ ଲୋକ ନାଁ ଜାଣିଛେ, ବାକି ଅଧେ ଲୋକ ନାଁ ବି ନାଇଁ ଜାନେ। କହ। ସମସ୍ତେ ଆଇଲେ ତ ସମସ୍ତେ ହଁ, କହୁନ୍। ନାଁଟା ନାଇଁ ଦିଶେ। ଏଇଟା ବାରି ବାରି ଠିଆ ହଉଛନ୍ ଗା। ମୁଇଁ କାଣା କରୁଛନ୍ ଗାଇ ମାନେ ବୋଲୁଥିଲି, ଦେଖିଲା ବେଲେ ଯେ ଯା। ହଁ, ଏଇଟା ବେଷ୍ଟ ଆଇଡ଼ିଆ। କିଏ କାହାରଟା ଜଣା ପଡ଼ବେ ବୋଲ। ତ ଏନ୍ତା ହେସି, ସାଙ୍ଗସାଥି ମାନେ ଭେଟି ପାଇଲେ। ଦେଖୁନ୍, ଛୁଆ ଦିନର କଥା ମୋର ମନେ ପଡ଼୍ସି। ଇମାନେ ଛୁଆ ବେଲେ ଯେନ୍ତା ହଉଥିବେ, ସ୍କୁଲରେ କାଣା ନାଇଁ କରୁଥିବେ, ଇମାନେ ବହୁତ ଖେଲ ଦେଖେଇଥିବେ। ତ ସେ ଯାହା ବି ହଉ, ସମସ୍ତେ ସମସ୍ତଙ୍କର ପଛାଡ଼ି ଠିଆ ହେଇଗଲେ। ସେତେବେଲେ ଏକଲା ମଜାମସ୍ତି କରୁଥିଲେ, ୟା ଆମେ ମାନେ ଆମେ ସମସ୍ତେ ଅଛୁ ମଜାମସ୍ତି କରବାର୍ ଲାଗି। ସତ ଆଜ୍ଞା, ଏକଲା ପଡ଼ି ଯାଇଛନ୍, ମୁଇଁ ବି ଅଛି। ଆଚ୍ଛା। ତ ନୂଆଖାଇ ଉଦ୍ଘାଟନେ ଇଟା ଫେର୍ ନୂଆଖାଇ ଭେଟଘାଟ ବୋଲିକରି ଆମେ ସବୁ ସାଙ୍ଗମାନେ ଟିକେ ଭେଟଘାଟ ପଡ଼ିଛୁ। ଆଉ ସେଟା ବି କେନ୍ ପଡ଼ିଛୁ, ସେଟା ବି ମୁଇଁ ଆପଣମାନଙ୍କୁ କହିସାରିଲିନ। ଏଇଟା ହଉଛି ରେଲୱେ ଷ୍ଟେସନ ପାଖେ ଲକି ଗେଷ୍ଟ ହାଉସ୍ ବୋଲି ଅଛି, ସେଟା ବି ତାଙ୍କର ସାଙ୍ଗ ଘରର ଗେଷ୍ଟ ହାଉସ୍ଟେ। ତ ସବୁ ସାଙ୍ଗମାନଙ୍କୁ ଏକଜୁଟ କରବାର୍ ଲାଗି ନୂଆଖାଇ ନାଁଟା ମୁଇଁ ସେଦିନ ଯେନ୍ତା କହୁଥିଲି, ତ ବହୁତ ଯଥାର୍ଥ ଅଛି ଏଇ ନୂଆଖାଇ ନାଁରେ। ସମସ୍ତଙ୍କୁ ଏକ କରିଦେସି, ଯେତେ ମାନେ ଭେଦଭାବ ଥାଉ, ଯାହା ବି ମନମାଳିନ୍ୟ ଥାଉ, ସମସ୍ତେ ଏକ ହେଇଯାଏସନ୍ ନୂଆଖାଇରେ। ତ ଭେଟଘାଟ ଉପଲକ୍ଷେ ଆମେ ସବୁ ସାଙ୍ଗମାନେ ଫେର୍ ଭେଟ ପଡ଼ଲୁ। ତ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ଏ ଦେ, ଜଣେ ଜୁହାର ନାଇଁ କରିଦି, ଟିକେ ଜୁହାର ଆଶୀର୍ବାଦ କରିଦେ।
ଦୁଇ ଜଣ କମ୍ବାଇନ୍ ଜୁହାର।
ବଢ଼ିଆ ବଢ଼ିଆ। ନୂଆଖାଇ ଜୁହାର। କେ ବେଟା? ହେଁ? ଦେଖୁଛ?
ଏଇଟା ଡବଲ ଇଞ୍ଜିନ ସରକାର। ହ୍ୟାପି ଗୁରୁ ଦିବସ ଏଟା।
ଆଚ୍ଛା। ଆଜି ଡାନ୍ସ କରିଥିଲୁ? ଆଜି କାଣା ହେଲା କି? ଆଜି ପ୍ରୋଗ୍ରାମ ହେଇଥିଲା? ଆଜି ନାଇଁ, ଆଡ଼େ ଆଗରଟା। ନୂଆଖାଇ ଭେଟଘାଟ ଉପଲକ୍ଷେ ଆପଣମାନଙ୍କୁ ଆଉ ଗୋଟେ ନୂଆ ମେସେଜଟେ ଦେମି। ତ ସେଟା ହଉଛେ ଜରୁରୀ ମେସେଜଟେ। ତ SR film ପ୍ରଡକ୍ସନରେ ବହୁତ ଦିନ ସର୍ଟ ଫିଲ୍ମ ନେଇ ଆସିଛି, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଥିଲା ନ, ତ ମୁଇଁ ଦେଇ ନାଇଁ ପାରୁଛି। କିନ୍ତୁ ରିସେଣ୍ଟଲି ଗୋଟେ ସର୍ଟ ଫିଲ୍ମ ଆମେ ସୁଟିଂ କରିଥିଲୁ, ଯେନ୍ଟାକି ଚଲନ ବୋଲିକରି, ଆଉ ସେଟା ବି ଆମର ସାଙ୍ଗ ଘରେ ସୁଟିଂ ହେଇଥିଲା। ଆପଣମାନେ ସେଟା ବି ଦେଖିଛନ୍, ଏନ୍ଜୟ କରିଛନ୍। ତ ଜଲ୍ଦି ଜଲ୍ଦି ଯାଉନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SR film ପ୍ରଡକ୍ସନ୍କେ। ନୂଆ ଫିଲ୍ମ ପଲେଇ ଆସିଲାନ, ନୂଆ ସର୍ଟ ଫିଲ୍ମ, ଯାହା ନାଁ ହଉଛେ ଚଲନ। ଚଲନ ଦେଖିବେ ଆଉ କେନ୍ତା ଲାଗଲା ମତାମତ ନିଶ୍ଚିତ ଭାବେ ଦେବେ କମେଣ୍ଟ ମାଧ୍ୟମରେ, ଆଉ ନିଜର ଭାଇ ବନ୍ଧୁ ସାଙ୍ଗସାଥିକେ ସେୟାର କରିଦେବେ। ତ ଜଲ୍ଦି ଜଲ୍ଦି ଯାଉନ୍ ଆଉ ଦେଖୁନ୍ ସର୍ଟ ଫିଲ୍ମ ସେୟାର। ହଁ, ବର୍ଷା ହେଲା, ବର୍ଷା ହେଲା, ବର୍ଷା ତ ହେଲା ହୋ। ସୁଲକ୍ଷଣୀ, ହଁ, ଝରଣା।
ନମସ୍କାର, ନମସ୍କାର।
ମନବୋଧ ଭାଇ ସମସ୍ତଙ୍କୁ welcome କରିଛନ୍। ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛେ। ନା ଅଧେ ନାଇଁ ଆସିବାର ତାଲି ବୋଲି ଗୁଟ ଗୁଟ କରି ସାଙ୍ଗ ଆସୁଛନ୍। ସମସ୍ତେ ଆସି ସାରିଲେ ମୁଇଁ ଫେର୍ ସବୁ ସାଙ୍ଗମାନଙ୍କୁ ଆପଣମାନଙ୍କୁ
କିଏ ଆସ? ହଁ, ସାମାନ କିଏ ଆନବ?
ଇଆଡ଼େ ଦେଖୁନ୍, ମୁଇଁ କାହିଁ ଗଲେ ମାନେ ବୋଲୁଥିଲି, ଦେଖିଲା ବେଲେ ମନ୍ମଥ ଭାଇ ଘରେ ଇଆଡ଼େ ଲାଗିଛନ୍ ପାଗ ରାଗ କରବାର୍ ଲାଗି। କାଣା ପାଗ ହଉଛି?
ଏଇଟା ଉଇଲ୍ ଦିଆ ହେବା, ଏଇଟା ମିର୍ଚା, ଏଇଟା ଆଚାର ମିର୍ଚା।
ହଁ।
ବିଟ ଲବଣ ଅଛି, ସେଟା ଭୁଜା ଦିଆ ହେବା।
ଇଏ ବୁଆ, ଏଇଟା ଭୁଜା ପାଗ ହେଇଛି କେଁ?
ହେବା, ଭୁଜା ପାଗ ହେବା।
ହେବା।
ଏଇଟା ଆରମ୍ଭ ମାତ୍ର, ଆରମ୍ଭ।
ସେଟା ବି ମନ୍ମଥ ଭାଇ ହାତରଟା।
ହଁ।
ଆ ମସ୍ତ।
ସାଙ୍ଗମାନଙ୍କୁ ସବୁବେଲେ ଏକା ସାଙ୍ଗେ ଭେଟ ପଡ଼ବାର୍ ମୌକା ନାଇଁ ମିଲେ, ଏକନି କହୁଁ ତ। ଆଉ ଇଟା ଆମେ 83 ବେଚ୍ ବାଲେ, ଯେନ୍ଟାକି ପିପି ଏକାଡେମୀର ସବୁ ସାଙ୍ଗମାନେ ଗୋଟେ ଡିସିଜନ୍ ନେଲେ ଯେ ଆମର୍ ନୂଆଖାଇ ଭେଟ ଘାଟ ଉପଲକ୍ଷେ ହେଲେ ସବୁ ସାଙ୍ଗମାନେ ଟିକେ ଭେଟ ପଡ଼ବା। ତ ଏନ୍ତା ପ୍ରୋଗ୍ରାମଟେ ରଖା ହେଇଥିଲା। ଏଇଟା ବେଲବୁଡ଼ିଆ ଏ, ବେଲବୁଡ଼ିଆ ଟାଇମ୍ ଠିକ୍ ହେତ୍କି ବେଲେ ନେଇକେ ରୁଧୁ ରୁଧୁ ବର୍ଷି ଦେଲା ନାଇଁ କହୁନ। କେନ୍ ଆଡ଼େ ଖଣ୍ଡେ ବର୍ଷିଛେ, ବେଲେ ଖଣ୍ଡେ ନାଇଁ ବର୍ଷି। ଏଇଟା ହୋତାଙ୍କର ସବୁ ସାଙ୍ଗମାନେ ଥିଲେ, ତ ମୁଇଁ ଭିଡ଼ିଓ ଟିକେ ଟିକେ ସୁଟ୍ କରିଥିଲି ଫ୍ରେଣ୍ଡସ୍। କୁନି ଝିଅଟେ ବସିଛି ନା, ସେଟା ଆମର ହାତରେ ଲାଗ୍ବା। କିଛିଟା ସାଙ୍ଗମାନେ ବିହା ବର୍ପଣ କରିକିରି ନାତି ନାତିନ ବି ଦେଖିଲେନ, ତ ବହୁତ ଖୁସି ଲାଗ୍ସି ଏନ୍ ଜିନିଷ୍ ମାନେ। ରାଜଶ୍ରୀ ମୋର୍ ପଛାଡ଼ି ଠିଆ ହେଇଛନ୍, ଆପଣମାନେ ଦେଖିଥିବେ, ଚିହ୍ନିଥିବେ। ତାଙ୍କର ଘରେ ଏକା ଆମେ ରିସେଣ୍ଟଲି ଚଲନ ଫିଲ୍ମଟା ସୁଟିଂ କରୁଛୁ। ଏଇଟା ଦେଖୁନ୍, ସବୁ ତାଙ୍କର ମିସେସ୍ ମାନେ ବି ବସିଥିଲେ। ମତେ ଲାଗ୍ସି ନା, ମୁଇଁ ଯେନ୍ତା ଆମର ହୋତାଙ୍କର ସବୁ ସାଙ୍ଗମାନଙ୍କର ମିସେସ୍ ମାନେ ବି ହେନ୍ତା ମିଲନ ମିଶନଟା ବହୁତ ଖୁସି ବାସି ଲାଗ୍ସି। ଆଉ ଇନୁ ନା ମତେ ମଝିରେ ମଝିରେ ଭଏସ୍ ଓଭର ଦେବାର୍କେ ବି ପଡ଼ବା, କାଁ ହେଲେ କି ଗୀତ ମାନେ ବାଜୁଥିଲା ନା, ତ କପିରାଇଟ୍ ହେଇଯିବାର ବହୁତ ଚାନ୍ସେସ୍ ଥିସି ଫ୍ରେଣ୍ଡସ୍। ତ ଚାଲୁନ୍, ସବୁ ସାଙ୍ଗମାନଙ୍କୁ ବି ଭେଟାମି ଆଉ ଭିଡ଼ିଓକେ ଏନ୍ଜୟ କର୍ମା। ଏଟା ହଉଛନ୍ ଲକ୍ଷ୍ମଣ ଭାଇ, ଯାହାଙ୍କର ଗେଷ୍ଟ ହାଉସ୍ରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଲକି ଗେଷ୍ଟ ହାଉସ୍ ବଲାଙ୍ଗୀରର ବେଲେ ସମସ୍ତେ ଜାଣସନ୍, ରେଲୱେ ଷ୍ଟେସନ ପାଖେ ଏକା ଅଛି। ତ ଯାହା ହଉ, ତାଙ୍କର ଗେଷ୍ଟ ହାଉସ୍ରେ ଆମେ ଭେଟ ପଡ଼ିଛୁ। ଆଉ ତାଙ୍କର ମିସେସ୍ ହଉଛନ୍ ଏଇଟା, ଯେ କି ଏବେ ଜଷ୍ଟ ସ୍ମାଇଲ୍ ଦେଇଦେଲେ।
ତୁମର ଦୟାନୁ ଏଇଟା ବଇଛୁ ଇନୁ।
ଆପଣ ସମସ୍ତଙ୍କୁ ନୂଆଖାଇ ଭେଟଘାଟ ଉପଲକ୍ଷେ ମୋର୍ ସାଙ୍ଗମାନେ ଯେନ୍ ଜୁହାରଟେ କଲେ, ଆଶୀର୍ବାଦ ଗୋଟେ ଗୋଟେ ଦେଇଦଉନ୍ ଯେତେ ବଡ଼ମାନେ ଅଛନ୍, ଆଉ ବହୁତ ସାରା ଭଲ ପାଇବା ବି ଦେଇଦଉନ୍। ଆମର ବିଲାସିନୀ ଯେନ୍ ଡାନ୍ସ କରସନ୍, ଏକ ନମ୍ବର।
ଭଗବାନ ସମସ୍ତଙ୍କୁ ସବୁବେଳେ ଭଲ ଭଲରେ ରଖିଥାଉନ୍। ଔଷଧ ଆନନ୍ଦରେ ଏଇନା ନୂଆଖାଇ ଭେଟ ଘାଟ ଗୋଟେ ଗୋଟେ ହଉଥାଉ।
ଆମର ଦିବାକର ଭାଇ ବୋଇଲେ ଆମର ହୋତାଙ୍କର ସାଙ୍ଗ, ଯେନ୍ ପୁରା ସାମ୍ନାସାମ୍ନି ବସିଛନ୍, ବ୍ଲୁ କଲର୍ର ସାର୍ଟ ପିନ୍ଧିଛନ୍, ସେ ହିଁ ଗୀତଟେ ଗାଉଥିଲେ, ହେ କୃଷ୍ଣ ହେ କୃଷ୍ଣ ବୋଲି, ଯାଅ ମୋର୍ ଜୀବନ ଗା।
ତ ସେ ଗୀତଟା ଯେନ୍ତା ବାଜିଲା, ଆମେ କିଏ ଠରି ନାଇଁ ପାରଲୁ। ଦିବାକର ଭାଇ ବହୁତ ସୁନ୍ଦର ଗୀତ ଗାଏସନ୍। ଆମେ ଠରି ନାଇଁ ପାରଲୁ, ସମସ୍ତେ ତାଲି ଟିକେ ଟିକେ ବଜଉଥିଲୁ, ମହାପ୍ରଭୁଙ୍କର ନାଁ ବି ଶୁଣୁଥିଲୁ ଆଉ ମହାପ୍ରଭୁଙ୍କର ନାଁ ବି ମୁହେଁ ଟିକେ ଟିକେ ଧରୁଥିଲୁ। ତ ବହୁତ ଭଲ୍ ଲାଗ୍ସି। କିନ୍ତୁ କାଁ କରବି, ଏନ୍ତା ବେଲକେ ଭଏସ୍ ଓଭର୍ ଦେଲେ ଯାକି, ନାଇଁ ହେଲେ କପିରାଇଟ୍ ହେଇଯିବା। ତ ହେଥିର୍ଲାଗି ବୋଲିକରି ମତେ ବାଧ୍ୟ ହେଇକରି ଆପଣମାନଙ୍କର ସାଙ୍ଗେ କଥା ହେବାର୍କେ ପଡ଼ଲା ଫ୍ରେଣ୍ଡସ୍। କିନ୍ତୁ ସେ ଯେତେବେଲେ ଆମେ ଶୁଣୁଥିଲୁ, ବହୁତ ସୁନ୍ଦର ଗୀତ, ସେ ଗୀତ ତ ବହୁତ ଭଲ୍ ଲାଗ୍ସି ଏକା। ଆଉ ସେଟା ବି ଦିବାକର ଭାଇ ଗାଉଥିଲେ। ସବୁ ସାଙ୍ଗମାନଙ୍କର କଥା କାଣା କହେମି, ଏମାନଙ୍କୁ ସୁର୍ ପଡ଼ିଯାଉଥିବା ଛୁଆ ଦିନର କଥା, ଯେନ୍ଟାକି ଆମେମାନେ ଇହାଚିନି ନଚା ଡେଗା କଲାବେଲେ ଆମର୍ ଛୋଟ୍ ବେଲର୍ କଥା ମନେ ପଡୁଛି। ସେମାନେ ତ ସାଙ୍ଗ ପାଇଲେ ପାଇଲେ, ଆଉ ତାଙ୍କର୍ ଥ୍ରୋରୁ ବେଲେ ଆମର୍ ହଜବେଣ୍ଡ ମାନଙ୍କର ଥ୍ରୋରୁ ଯେନ୍ ଆମେ ସାଙ୍ଗ ଗୁଟେ ଗୁଟେ ପାଇଛୁଁ, କାଣା ଆଉ କହେମି, ବହୁତ ଖୁସି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତ ସମସ୍ତେ ମିଲନ ମିଶନ ବହୁତ ଭଲ୍। ମହାପ୍ରଭୁ ଏନ୍ତା କରିଥାଉ, ସମସ୍ତଙ୍କୁ ବଞ୍ଚିଥିଲା ତକ୍ ଏକ କରିକି ରଖିଥାଉ, ମନ୍ ମାନକେ ଗୁଟେ କରିକି ରଖିଥାଉ। ଏନ୍ତା ହସ ଖୁସିରେ ଦିନଟା ସମସ୍ତଙ୍କର କଟିଯାଉ ଫ୍ରେଣ୍ଡସ୍। ଏତ୍କି ସମସ୍ତଙ୍କର ଭଲ ପାଇବାର ସବୁଦିନ ଏନ୍ତା ମିଲୁଥାଉ। ଗୀତ ଗୁଟେ ଗୁଟେ ବାଜୁଥାଏ ଆଉ ସମସ୍ତେ ଡାନ୍ସ କରବାର୍ ଲାଗି ଆମେ ଲାଗି ପଡ଼ିଥାଉ। ଦେଖୁନ୍ ଦେଖୁନ୍, ଲିପାବନୀକେ ଆଉ ଆମ ଦିବାକର ଭାଇକେ କେତେ ସୁନ୍ଦର ଡାନ୍ସ କରୁଛନ୍। ଆଉ ସିଆଡ଼େ ଆମର୍ ବିଲାସିନୀ ବି। ଖାଲି ହେତ୍କି ନୁହେଁ ଫ୍ରେଣ୍ଡସ୍, ଯେତେ ଅଛୁଁ ସମସ୍ତେ ସମସ୍ତେ ଡାନ୍ସ କଲୁ, ବହୁତ ଭଲ୍ ଲାଗଲା। ଜଣେ ପଟେ ଖାଲି ବୋଧେ ବାଦ ପଡ଼ିଗଲେ, ସେମାନେ ଡାନ୍ସ ନାଇଁ କରି। ଦେଖୁନ୍, ମୋତି ଆଜ୍ଞା ବି ଡାନ୍ସ ନାଇଁ କରି, କିନ୍ତୁ ହେନୁ ବସିକରି ଯାହା ବି ହଉ ମହାପ୍ରଭୁଙ୍କର ନାଁ ସୁରେ ସୁରେ ଟିକେ ନାଚି ଦଉଛନ୍। ତ ଭଲ୍ ଲାଗ୍ସି ଏନ୍ତାଟା। ସୁଖ ଦୁଃଖ ସମସ୍ତଙ୍କର ଲାଗିଛି ଫ୍ରେଣ୍ଡସ୍। କାହାର ଦୁଃଖ ଟିକେ ବେଶୀ ଥିସି ତ କାହାର ଟିକେ କମ୍ ଥିସି, ହେନି? କିନ୍ତୁ ଦୁଇଟା ଭାଇ ଭାଇ ଆନ୍ ବାଗିରଟା ଏନ ସୁଖ ଦୁଃଖଟା। କିନ୍ତୁ ସାଙ୍ଗସାଥିର୍ ମେଲି ଯେତେବେଲେ ମିଲି ଯାଏସି, ନଚା ଡେଗା, ଉସତ୍ ଆନନ୍ଦ, ଖୁସି ବାସି, ଇ ଭିତରେ ସବୁ ଦୁଃଖ ପାସରି ହେଇଯାଏସି। ସତ୍ କି ନାଇଁ କହୁନ୍ ତ? ଘରର୍ କଥା ସବୁ ପାସରି ହେଇଯାଏସି ହେତେବେଲକେ। କିନ୍ତୁ କାଁ କର୍ମା, ଆମେ ପରେ ଜଞ୍ଜାଳିଆ ଲୋକ୍, ଫେର୍ ଘରକେ ଗଲେ ଯାକି ସବୁ ଚିନ୍ତା ଆମର୍ ମୁଡ୍ ଉପରେ ଥାଏ। କିନ୍ତୁ ଯେତେବେଲେ ତକ୍ ଥିଲୁ ହେନୁ ମତେ ଆଏବାର୍ ଲାଗି ମୁଡ୍ ବି ନାଇଁ ଲାଗୁଥାଇ। ଏନ୍ତା ନଚା ଡେଗା ଟିକେ ଟିକେ ଚାଲିଥାଏ ଆଉ ମଜା ମଜଲିସ୍ ଚାଲିଥାଏ। ମୁଇଁ ତ ନିର୍ଧୁମ ନାଚିଦେଲି ଏମାନଙ୍କର ସୁରେ ସୁରେ। ନାଇଁ ନାଚିଲେ କାହିଁ, ସମସ୍ତେ ମିଶିକରି ଯେତେବେଲେ ନାଚି ବସିଲେ, କେନ୍ତିକରି ହେଲେ ଠରିଥିତି। ସମସ୍ତେ ଭେଟ୍ କଲୁ ସିନା, ନଚା ଡେଗା ସବୁ କଲୁ, ବାକି ଫିର୍ ବି ଆମକୁ ଲାଗଲା ବହୁତ କମ୍ ଟାଇମ୍ରେ ଆମେ ଯୋଗଦାନ ଦେଇପାରିଲୁ। ବେଲେ ନେଇକେ ଡିସିସନ୍ ନେଇଛନ୍, ଆଏଲା ବର୍ଷ ମହାପ୍ରଭୁ ସମସ୍ତଙ୍କୁ ଭଲ୍ ଭଲ୍ କରି ରଖିଥାଉ, ଖୁସିରେ ରଖିଥାଉ। ଆଉ ଯେତେବେଲେ ନୂଆଖାଇ ଭେଟ ଘାଟ ହେବା, ଟିକେ ବେଶୀ ଟାଇମ୍ ଦେମା। ବେଲେ ଏଇ ଯେନ୍ ବେଲବୁଡ଼ିଆ କରିଛୁଁ, ଦିନ ବେଲିଆ କର୍ମା ଭୋଜି ଭାତ କରିକିନା ବେଲେ ନେଇକେ ଟିକେ ବେଶୀ ଟାଇମ୍ ଦେଇପାର୍ମା। ତ ନଚା ଡେଗା, ଖାନା ପିନା, ମଜା ମଜଲିସ୍ରେ ଯେନ୍ ଆମେ 2-3 ଘଣ୍ଟା କାଟଲୁ, ବହୁତ ଭଲ୍ ଲାଗଲା।
ଯେହେତୁ ନୂଆଖାଇ ଭେଟଘାଟ ହେ, ସମସ୍ତେ କଥାବାର୍ତ୍ତା ହେଲୁ ଆଉ ଗ୍ରୁପରେ ମେସେଜ କରାକରି ହେଲୁ ଯେ ନି ଆଜି ସମ୍ବଲପୁରୀ ଶାଢ଼ୀ ଗୋଟେ ଗୋଟେ ପିନ୍ଧମା ବୋଲି। ତ ମୁଇଁ ବି ଆଜକା ସମ୍ବଲପୁରୀ ଶାଢ଼ୀଟେ ପିନ୍ଧି ଦେଇଥିଲି ଫ୍ରେଣ୍ଡସ୍। ଏଇଟା ଦେଖୁନ୍, ପୁରା ରାଉଣ୍ଡ ହେଇକରି ଏକା ସାଙ୍ଗେ ସମସ୍ତେ ଡାନ୍ସ କରୁଥିଲୁ। ଆଉ ହେତେବେଲେ ନିକେ ବର୍ଷା ଯେ ବର୍ଷା ଯେ ନାଇଁ କହୁନ, ଯେତ୍କି ବର୍ଷା ହଉଥାଏ ଯେ। ଆଉ ଯେତେବେଲେ ଘରେ ଇଆଡ଼େ ଆମେ ଆସିଲୁ ତ ପୁରା ବହୁତଟେ ପାଣି ପୁରା, ମାନେ ହେଆଡ଼େ ଯେନ୍ ଏରିଆରେ ଆମେ ଥିଲୁ, ରେଲୱେ ଷ୍ଟେସନ୍ ଏରିଆରେ ହେତ୍କି ନାଇଁ ବର୍ଷି, କିନ୍ତୁ ପେଲେସ୍ ଲାଇନ୍ ଏରିଆରେ ବହୁତଟେ ବର୍ଷା ପୁରା। କିଛି ଦିନ ଆଗନୁ ଯେନ୍ ଆମର ଅନିଲ ସାଙ୍ଗ ଘରେ ଶୀତଳ ଷଷ୍ଠୀ ବେଲକେ ଯେନିକା ଶିବ ମହାପ୍ରଭୁ ମା ବାପା ହେଇଥିଲେ, ହେତେବେଲେ ବି ପୁରା ନିର୍ଧୁମ ଆମେ ଏନ୍ଜୟ କରିଥିଲୁ ବରାତି ଗଲା ଟାଇମ୍ରେ। ବାକି ସବୁ ସାଙ୍ଗମାନେ ନାଇଁ ଭେଟି ହେଇଥାଇ କହୁନ୍ ତ। ଆଉ କିଛି ଲୋକ୍ ଦିନ ବେଲିଆ ଆସନ୍ ବେଲେ କିଛି ଲୋକ୍ ରାତି ମାନେ ନାଇଁହେଲେ ହେଥିର୍ଲାଗି ବୋଲି ଭେଟି ନାଇଁ ପାରିଥାଇ। ଆଉ ମୁଇଁ ମାନେ ନିକେ ସେ ଯେନ୍ 83 ବେଚ୍ର ପିକନିକ୍ ବି କରିଥିଲି, ବାକି ହେତେବେଲେ ମୁଇଁ ହିଁ ଏବସେଣ୍ଟ ଥିଲି। ବାକି ଯାହା ହଉ, ଆମର୍ ନୂଆଖାଇ ଭେଟ ଘାଟ ହେଲା କି ସମସ୍ତେ ଟିକେ ଭେଟ ଘାଟ ପଡ଼ଲୁ, ବହୁତ ଭଲ୍ ଲାଗଲା। ଆଉ କିଛି ଲୋକଙ୍କୁ ମୁଇଁ ନାଇଁ ବି ଜାଣିଥାଇ, ଯେନ୍ତାକି ଆମେ ଗ୍ରୁପ୍ରେ ସିନେ କଥାବାର୍ତ୍ତା ହଉଛୁଁ, ମେସେଜ୍ କରାକରି ହଉଛୁଁ, ବାକି ନାଇଁ ଚିହ୍ନିଥାଇ। ଆଉ ସମସ୍ତଙ୍କୁ ଭେଟଲୁ, ଭଲ୍ ଲାଗଲା ଫ୍ରେଣ୍ଡସ୍। ଏନ୍ତା ସମସ୍ତେ ଆଉ ଆହୁରି ବି ଗେଦରିଂ ହେତେବେଲେ ନିକେ ଆହୁରି ଭଲ୍ ଲାଗତା, ବହୁତ ସାଙ୍ଗମାନଙ୍କୁ ଆହୁରି ଜାଣି ହେତା। ତ ଗୀତ ଗୋଟେ ଗୋଟେ ବାଜୁଥିଲା, ଦେଖୁନ୍, ମୁଇଁ ଗୀତର ସୁରେ ସୁରେ ଟିକେ ଡାନ୍ସ କରିଦେଉଛେଁ।
ଲାଇଟ୍ ହଉଛି କି? ହଁ।
ହଁ, ଠିକ୍। ଏଟା ନରସିଂହ ମହାପ୍ରଭୁ ଅଛନ୍।
ତ ଇହାଚିନି ଜନ୍ ଜନ୍ କରି ଆସୁଛନ୍ ଏଟା।
ଏନ୍ତା ଭଲ୍ କରି ଥାଉ ଯେ ଆର ବର୍ଷ ବି ଏନ୍ତା ଏକା ସାଙ୍ଗେ ସମସ୍ତେ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଆମର ଅଞ୍ଚଳର ପର୍ବ ଏଟା ନୂଆଖାଇ। ସବୁ ଭାଇଚାରା ପର୍ବ ଏ। ଯେତେ ଯାହା ଅସୁବିଧା ଥାଉ, ମନମାଳିନ୍ୟ ଥାଉ, ମତାନ୍ତର ଥାଉ, ଆମେ ଏଇ ଦିନେ ସମସ୍ତେ ଏକା ହେସୁଁ। ମୁଇଁ ଯେତେ ଦିନ ଶୁଣି ଜାନିନ ଆର୍ ମନେ ଅଛି, କେନ୍ ଯୁଗରୁ ଗୀତଟେ ଅଛି, ସ୍ୱାମୀ ତ ସ୍ତ୍ରୀକେ କହୁଛେ, ନୂଆଖାଇ ନାଇଁ ଯାଉ କେ।
ଯିବାକେ ପଡ଼ବା ରେ, ଯିବାକେ ପଡ଼ବା।
ସ୍ୱାମୀ ସ୍ତ୍ରୀ ଭିତରେ, ଭାଇ ଭଉଣୀ ଭିତରେ ଯାହା ଥିବା ବୁଝେଇକିରି ଆମେ ସରଗର ତରା କହୁଛେ ସ୍ୱାମୀ ତା ସ୍ତ୍ରୀକେ ଆଉ ଚାଲିଛି ଭାଇ ମା ନୂଆଖାଇ ଆମର ଘରକେ ବୋଲିକି। ବହୁତ ସୁନ୍ଦର।
ସବୁ ବର୍ଷ ଏନ୍ତା ନୂଆଖାଇ କର୍ମା, ନୂଆଖାଇ ଭେଟ ଘାଟ କର୍ମା, ଆଉ ଖାନା ପିନା କରିକିରି ଦିନ ବେଲି କର୍ମା। ଆମର ଭାଇ, ଆମର ଦୋସ୍ତକେ ମୁଇଁ ଆର ବର୍ଷ ମୁଁ ପୁରା ମାତ୍ରାରେ ସହଯୋଗ।
ଓ, ଭେରି ଗୁଡ୍।
ଫେର୍ ଜୁହାର କରୁଛେଁ। ହସୁଥାଉନ୍ ସବୁବେଲେ। ସବୁବେଲେ ସମସ୍ତେ ସବୁବେଲେ ହସୁଥାଉନ୍। ମା ସମଲେଇକେ ମା।
ଆର୍ ଆମେ ତ ଭଲ୍ କରି ନୂଆ ଖାଇଲା ଇ ବର୍ଷ। ଆବାର ବର୍ଷ ବି ଏନ୍ତା ନୂଆ ଖାଇକିରି ଏନ୍ତା ପ୍ରୋଗ୍ରାମ କର୍ମା, ଏଇଟା ଆମର ମନେ ଅଛି। ବାକି ସମସ୍ତେ ଏନ୍ତା କହୁଛନ୍ ଦିନ ବେଲି କର୍ମା ବୋଲିକିରି, ଏଟା ଦିନ ବେଲି ହିଁ କର୍ମା। ଏଇଟା ଆମର ଅନୁରୋଧ ଆମର ସମସ୍ତଙ୍କୁ। ତ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ଏ ଗନ୍ଥିଆ, ଇଥର ଖୁଜେନ ପାଲି ବେଲେ ଗଲା ବର୍ଷ ନୂଆ ଉଠିକିରି ଖାଇଲା ପରବ।
ଇଆଡ଼େ ବି ନୂଆଖାଇ ଜୁହାର ତମକୁ।
ଜୁହାର, ଆଗେ ଜୀବନ ଥିବାର ତକ୍ ଏନ୍ତା ନୂଆ ଖାଇକରି ଏନ୍ତା ଜୁହାର ଭେଟତେ ହଉଥାଉ।
ଗିଡ଼ି ଗିଡ଼ି।
ଏନ୍ତା ସବୁ ବର୍ଷ କରୁଥିବା।
ଇଟା ଠିକ୍, ସମସ୍ତେ ଜାଣିପାରମା ଦୁଇ ଦୁଇ ଲୋକ, ଦୁଇ ଦୁଇ ଲୋକ ବୋଲିକରି।
ସମସ୍ତଙ୍କୁ ନୂଆଖାଇ ଜୁହାର।
ଜୁହାର।
ସବୁ ବର୍ଷ ଆମେ ଭେଟଘାଟ ହଉଛୁ।
ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଯେନ୍ ଇଟା ବଡ଼ ତିହାର ହେ ନୂଆଖାଇ। ଏଥିର୍ ମଧ୍ୟ ସବକୁ ନୂଆଖାଇ ଜୁହାର। ଆର୍ ସମସ୍ତଙ୍କୁ ମୋର ଅନୁରୋଧ, ସବୁ ବର୍ଷ ସବକର ହିସାବ ଖୁଲା ପାସରି ଦେଇକିରି ସବେ ଏକ ହେମା, ଆର୍ ସବେ ମିଶିକି ଦିନ ବେଲିଆ ଯଦି କର୍ମା, ଅଧିକା ଟିକେ ଟାଇମ୍ ପାଏମା।
ଟାଇମ୍ ଦେଇପାରମା।
ଆଉ ଏଇଟା ମୁଇଁ ଦିବାକର ପଣ୍ଡା ବାବୁକେ କହୁଛେଁ, ସେ ଆୟୋଜନ କରବେ ଆର୍ ସକାଳ ବେଲିଆ ଏ ପ୍ରୋଗ୍ରାମଟା କଲେ ଭଲ ହେବ। ଆଉ ଥରେ ମୋର ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ଏନ୍ତା ଭେଟଘାଟ ହେଉଥାଉ।
ଏ ନି ଶୁଭା।
ଏନ୍ତା ନାଇଁ ଶୁଭା।
ଜର। ହଁ, ହଁ।
ସେ କାହାର ଟିକେ।
ଏବେ ବିନୋଦ ବିହାରୀ।
ରୁହ, ରୁହ, ନାଇଁ, ରଡ଼ା ରଡ଼ି ନାଇଁ।
ସାଉଣ୍ଡ ବଢ଼।
ହଏ, ହଏ, ହଏ।
ବଢ଼ା, ସାଉଣ୍ଡ ବଢ଼ା।
ସମସ୍ତଙ୍କୁ ନୂଆଖାଇ ଜୁହାର।
ନାଇଁ ନାଚି ଯାଅ ଏତେ ବେଲେ।
ସନ୍ତୋଷ ସାହୁ।
ନୂଆଖାଇ ଜୁହାର। ମା ସମଲେଇ, ମା ପାଟଣେଶ୍ୱରୀକେ ମୋର ପ୍ରାର୍ଥନା, ସମସ୍ତଙ୍କର ପରିବାରକେ, ସମସ୍ତଙ୍କୁ ସୁଖ ଶାନ୍ତିରେ, ସମସ୍ତଙ୍କୁ ଶାରୀରିକ ହିସାବରେ, ମାନସିକ ହିସାବରେ ସବୁ ସୁସ୍ଥ ରଖିଥାଉ ମା ସମଲେଶ୍ୱରୀ।
ନୂଆ ବର୍ଷ ବିହା ପାର୍ଟିକେ ନି ଆସିପାରଲି। ନେକ୍ସଟ ଆଇମି ବାଧ୍ୟ।
ହଁ, ଆଉ ନୂଆଖାଇ ବେଲକେ ବି ଆସୁଥିବ।
ଭାବନା ଅଛି, ଆଉ ସମସ୍ତେ ସହଯୋଗ ବଢ଼ିଆ କରୁଛନ୍। ନୂଆଖାଇ ଜୁହାର। ଜୁହାର, ଜୁହାର, ନୂଆଖାଇ ଜୁହାର।
ଚାଲ, ଅନିଲ, ଅନିଲ।
ସୁନ୍ଦର କଇଁ ଫୁଲ ଲୁକିଥିଲ କାହିଁ? ପାଇଲେ ରସନି ବାବୁଇ, ମନକି ଡଙ୍ଗା ମନକି ଦେଉ ନାଇଁ ଗା, ତୁଇ ଦର ଦେଉ ନାଇଁ ଗତି ଗଜରା।
ଆମ 83 ବ୍ୟାଚର ସମସ୍ତଙ୍କୁ ଆମର ଦୁଇ ଲୋକର ତରଫରୁ ନୂଆଖାଇ ଜୁହାର। ଜୟ ଜଗନ୍ନାଥ। ଶ୍ରୀ
ତ ଆମେ ବି ସେ ମାନେ ଏକାଡେମୀ ବ୍ୟାଚ୍‌ର, ଆମର ଯେନ୍ 83 ବ୍ୟାଚ୍‌ର ସମସ୍ତେ ଗୋଟେ ଆୟୋଜନ କରିଛନ୍ ନୂଆଖାଇ ଭେଟଘାଟ, ସବୁ ସାଙ୍ଗମାନେ କରିଛନ୍। ଆଉ ବରଷେ ବରଷ ଆମେ ସମସ୍ତଙ୍କୁ ଭଲ୍ ଭଲ୍ ରଖିଛୁ ମା ସମଲେଇ, ସମସ୍ତଙ୍କୁ ଦୟା କରିଛୁ। ଏନ୍ତା ଉସ୍କାଟି ହେଇକରି ନୂଆ ଖାଉଛୁ। ଆମର ଦୁଇ ଲୋକର ତରଫରୁ 83 ବ୍ୟାଚ୍‌ର ସମସ୍ତଙ୍କୁ ଭେଟଘାଟ ହେଇପାରମା, ମଜା ମଜଲିସ୍
ଆଉ ଟିକେ ଅଧିକା ଗ୍ୟାଦରିଂ କଲେ ଆଉ ଟିକେ ଭଲ ଲାଗବା।
ଆଉ ଗଲା ଥର ମୁଇଁ ତ ନାଇଁ ଭେଟି, ସମସ୍ତେ ଯେତେ ମଜା କରିଛନ୍, ମୁଇଁ ଟିକେ ଆବସେଣ୍ଟ ଥିଲି, କିଛି ଗୋଟେ ଘଟଣା ବାକି ମୋର୍ ବାପାଙ୍କର ଖରାପ ହେଇଯାଇଥିଲେ ବୋଲି ମୁଇଁ ସେଠି ନାଇଁ ରହିପାରିଲି। ତ ଭାବୁଛେଁ ନେକ୍ସଟ ଯାହା ବି ହେବା ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖିଥାଉ, ଗୁଟେ ହେଇକି।
ମ୍ୟାଡ଼ାମ କହିବେ, ମ୍ୟାଡ଼ାମ।
ସ୍ପେଶାଲ ଆନାଉନ୍ସମେଣ୍ଟ ଦୁଇ ଲୋକର ତରଫରୁ।
କାଣା ଗୁଟେ ଆନାଉନ୍ସ କଲେ ନ।
9 ତାରିଖରେ ମୋର୍ ପୁଅର ବିହାଘର ଅଛେ। 8 ତାରିଖରୁ ଆମେ ସମସ୍ତେ ଏଟା ଭାବମା, ଏଟା ମୋର୍ ଛୁଆ ଏ ବୋଲି। 8 ତାରିଖରୁ ମୋର୍ ଘରେ ଗ୍ୟାଦରିଂ, 9 ତାରିଖରେ ଇନେ ଭୋଜି, 10 ତାରିଖରେ ରେନବୋ। ଏଇଟା ମୁଇଁ ସମସ୍ତଙ୍କୁ ପର୍ସନାଲି ପାରମି ନାଇଁ ପାରମି, ହ୍ୱାଟ୍ସଆପ୍ କରମି, ନା ଭାବମି ଯେ ହ୍ୱାଟ୍ସଆପ୍ କରୁଛେ, ଆମେ ନାଇଁ ଯାଉ। ହ୍ୱାଟ୍ସଆପ୍‌ରେ ମେସେଜ ଜଣେ ଯାଇକି ଡାକିକିରି ଆମକୁ କାର୍ଡ ଦେଲା।
ଦୌଡ଼ି ଆମେ
8, 9, 10, ଯେ ଯାର ଯାହା ପ୍ରୋଗ୍ରାମ ଥିବା ବି କ୍ୟାନସେଲ। ମୋର୍ ଘରେ
ଖାନା ପିନା ସବୁ ଆମର ଘରେ ହେବା।
ନାଇଁ, ମୁଇଁ ଯାଉଛେଁ ବୁଚକା ପେଣା ଗଣ୍ଠେଇ ବସମି ଭାଇ।
ନିଶ୍ଚୟ, ନିଶ୍ଚୟ, 8, 9, 10। ଜଣେ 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 ଗୁଟେ ଗୁଟେ କପଲ, ଗୁଟେ ଗୁଟେ ରୁମ୍। କେହି ଘରକେ ନାଇଁ।
ଏ ବା। ଫୁଲୁଲି ପକରେ ପିଲେ।
ତ ଯେତେବେଲେ ନେଇକେଁ ନଚା ଡେଗା ସରିଗଲା, ସବୁ ମାନେ କପୁଲ୍ ମାନେ ଯାଇକିନା ହେନୁ ନୂଆଖାଇ ଭେଟ୍ ଘାଟ, ନୂଆଖାଇ ଜୁହାର୍ ହେଲେ। ଆଉ ତାର୍ ପରେ ଆରମ୍ଭ ହେଇଗଲା ଆମର୍ ଖାନା ପିନା ପର୍ବ। ତ ଖାନା ପିନାରେ ହେତ୍କି ବେଲୁ ହେଲାନ ଆମର୍ ସେ ମନବୋଧ ଭାଇ ଲାଗିଥିଲେ ଭୁଜା ପାଗ ବନାବାର୍ ଲାଗି। ଆଉ ବହୁତ ବହୁତ ଧନ୍ୟବାଦ, ଭୁଜା ପାଗ ବି ବହୁତ ବହୁତ ଭଲ୍ ଲାଗୁଥିଲା। ତ ଆମେ ଟିକେ ବେଶୀ ବେଶୀ ଖାଇଦେଲୁ ବାଗିର୍ ଲାଗୁଛେ।
ତ ମନବୋଧ ଭାଇ ବହୁତ ସେବା କରସନ୍, ସତ୍ କଥା, ହେନ୍ତା ଜିନିଷ୍ ମାନେ। ଦେଖୁନ୍, କୈଲାସ ଇଏ ସବୁ ସାଙ୍ଗମାନେ ଲାଗି ପଡ଼ିଛନ୍। ଆଉ ଆମର୍ ହେତେବେଲେ ନିକେ ଭୁଜା ପାଗ ହେଇଥିଲା, ତାପରେ ଭେଜିଟେବୁଲ୍ ଚପ୍, ସିଙ୍ଗଡ଼ା, ମିକ୍ସଚର୍, ତାପରେ ଛେନାପୋଡ଼, ଏନ୍ତା ବିଶେଷ କିଛି ନାଇଁ କରିପାରିଲେ ବି ଏନ୍ତା କରିକରି କରିଥିଲୁ। ଆଉ ସତ୍ କହେବାର୍କେ ଗଲେ ଖାନା ପିନା ଉପରେ ଆମର୍ ଯେତ୍କି ଜୋର୍ ନାଇଁ ଥାଇ, ସବୁ ସାଙ୍ଗମାନେ ଯେନ୍ ମଜା ମସ୍ତି ଟିକେ କଲୁଁ, ବହୁତ ଭଲ୍ ଲାଗ୍ଲା। ତ ଏନ୍ତା ସବୁଦିନ ମହାପୁରୁ ରଖିଥାଉ ଆଉ ଭଲେ ଭଲେ ସମସ୍ତଙ୍କୁ ରଖିଥିଲେ ନି କେଁ, ଘାଏ ଘାଏ ମଝିନୁ ଏନ୍ତା ଭେଟ୍ ଘାଟ ହେଲେ ପକଉଥାଉ ତ ଏନ୍ତା ବୋଲିକରି ଭାବଲୁ। ଆଉ ଖୁସି ବାସିରେ ଆମେ ତ କିଛିଟା ସାଙ୍ଗ ଫେର୍ ପଛେ କଥା ହେଲୁ। ଦେଖିକେ ଦେଖୁନ୍, ଆମର ରାଜଶ୍ରୀ ଦେଖେଇ ଦଉଛନ୍, ଏଟା ଭେଜିଟେବୁଲ୍ ଚପ୍ ହେଇଛେ, ସିଙ୍ଗଡ଼ା ହେଇଛେ, ଛେନାପୋଡ଼, ଭୁଜା ପାଗ, ତାର୍ ସାଙ୍ଗେ ଉଲି ମିର୍ଚା, ବୁଆ କେତେ ସୁନ୍ଦର କରି ପାଗ କରିଥିଲେ। ଅନିଲ ଭାଇକେ ଦେଖୁନ୍, ତଳେ ବସିକରି ପୁରା ଦେଶୀ ଖାନା ଏନ। ଇହାଚିନି ନାଇଁ କହୁଥିଲି, ଦେଖୁନ୍ ମନ୍ମଥ ଭାଇକେ ଭୁଜା ପାଗ ବି କଲେ ଆଉ ବିଚରା ସମସ୍ତଙ୍କୁ ପରସି ଦଉଥାନ୍, ପୁରା ପାଖକେ ଯାଇକି ସମସ୍ତଙ୍କୁ ପରସି ଦେଲେ। ତ ଯେନ୍ତା ଖାନା ସରିଲା ନିକେ ଆମର୍ ଚା ଟିକେ ଟିକେ ବି ହେଲା। ଚା ଛାଡ଼ି ଦେଇଥିଲି, ଫେର୍ ବି ଦେଖୁନ୍ ଏନୁ ଖୁସି ବାସିରେ ସତ୍ କଥା ମୁଇଁ ପିଇଦେଲି ଟିକେ। ଆଉ ଇଟା ମନ୍ମଥ ଭାଇ ସମସ୍ତଙ୍କୁ ପଚରେଇ ପଚରେଇ ଆହୁରି ଦରକାର କେଁ ବୋଲିକରି ଏଟା ଦଉଥାନ୍ ଭୁଜା ପାଗ। ଆଉ ବଢ଼ିଆ କରି ବିଚରା ଆମେ ସମସ୍ତେ ଇଆଡ଼େ କଥା ହେଲା ବେଲେ ସେ ବସିକରି ଭୁଜା ପାଗ କରୁଥିଲେ। ତ ବହୁତ ବହୁତ ଧନ୍ୟବାଦ ଯେନ୍ମାନେ ଏଇଟା ଆୟୋଜନ କରବାର୍ ଲାଗି ଚିନ୍ତା କଲେ, ତାଙ୍କର ଚିନ୍ତାଧାରାକେ ପୁରା ସତ୍ କଥା ଜୁହାର, ବହୁତ ଭଲ୍ ଲାଗଲା। ଏନ୍ତା ଗୁଟେ ଗୁଟେ ମାନେ ଭେଟଘାଟ ପ୍ରୋଗ୍ରାମ, ଭେଟଘାଟ ଖାଲି ନୂଆଖାଇ ଭେଟଘାଟ ନି, ସାଙ୍ଗମାନଙ୍କର ଭେଟଘାଟ ପ୍ରୋଗ୍ରାମର ଗୁଟେ ଗୁଟେ ଡିସିଜନ୍ ନଉଥାଉଁ ଆଉ ସାଙ୍ଗମାନଙ୍କୁ ଭେଟ ପକଉଥାଉଁ। ତେହେରୁ ଯାଇକି ସିନା ମଜାଟା ଭଲ୍ ଲାଗ୍ବା, ଏ କି ନି କହୁନ୍? ଇଟା ଯେନ୍ କହୁଥିଲି, ଆମର୍ ସାଙ୍ଗ ବସିଛନ୍ ପାଖେ, ତାଙ୍କର୍ ଗେଷ୍ଟ ହାଉସ୍ ଏକା। ଦେଖୁନ୍, ଖାନା ପିନା ଆରମ୍ଭ ହେଇଗଲା। ଖାନା ପିନା ସରିଲେ ଫେର୍ ନଚା ଡେଗା।
ପଛଆଡ଼େ ଦେଖ, ସେ ଆଉଛନ୍। ଖାଇଛ? ପକୁଡ଼ି ବନାଲି, ବାପାଙ୍କୁ ଦେଇଦେଲି।
ସବୁ।
କେତେ ନଚା ଡେଗା ହେଲା, ତୁମେ ଲାଷ୍ଟ ହେଲ। କେନକେ ଯାଅ?
ନୂଆଖାଇ ଜୁହାର।
ଇ ବନ୍ଧୁତ୍ୱ ଭାବ ସବୁଦିନ ରହୁ ବୋଲିକିରି ମୁଇଁ ଭଗବାନ ଠାନେ ଗୁହାରି କରିଛେଁ। ହେ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖିଥ, ସପରିବାର ସୁଖରେ ରଖିଥ, ଆର୍ ଏନ୍ତା ସବୁବେଳେ ଏଇ ଭାବଟା ବାନ୍ଧିକି ରଖିଥ ପ୍ରଭୁ। ବୋଲ ଆନନ୍ଦ ଏକବାର।
ନୂଆଖାଇ ଭେଟଘାଟ ତ ଆମର ସରିଗଲା। ଆଉ ଆସ୍ଲା ବେଲେ ଯେଡ଼େ ଖୁସି ଲାଗୁଥିଲା, ଗଲା ବେଲେ ଛାଡ଼ିକରି ଯିବାର୍ ଲାଗି କାହାକେ ଭଲ୍ ନାଇଁ ଲାଗ୍ବା। ବାକି ମହାପ୍ରଭୁ କରିଥନ୍, ସମସ୍ତେ ଭଲ୍ ହେଇକି ଥାଉନ୍। ଏନ୍ତା ଗୁଟେ ଗୁଟେ ଉଦ୍ୟୋଗ କରୁଥନ୍ ମୋର୍ ଦିବାକର ଭାଇ, ଏନ୍ତା ଗୁଟେ ଗୁଟେ ଉଦ୍ୟୋଗ କରୁଥନ୍, ସମସ୍ତଙ୍କୁ ଟିକେ ଭେଟ ଘାଟ ପକଉଥନ୍।
ସବୁବେଳେ ଚେଷ୍ଟା କରୁଛୁ ସବୁବେଳେ।
ଇ ବ୍ଲଗ୍କେ ଏନୁ ବନ୍ଦ କରୁ ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।